ଶ୍ରୀମୟୀଙ୍କ ଟାର୍ଗେଟରେ ଅପରାଜିତା। ଟ୍ୱିଟରରେ ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ଶ୍ରୀମୟୀ। ଜଳବନ୍ଦୀକୁ ନେଇ ମାଗିଲେ ଜବାବ। ଟ୍ୱିଟରରେ ଭୁବନେଶ୍ୱର ପାଣିକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ରାଜଧାନୀରେ ଜଳବନ୍ଦୀ ସମସ୍ୟାକୁ ନେଇ ପ୍ରଶ୍ନ କରିବା ସହ ଜବାବ ମାଗିଛନ୍ତି ଶ୍ରୀମୟୀ। ରାଜଧାନୀରେ ଜଳବନ୍ଦୀ ପ୍ରସଙ୍ଗରେ ବାରମ୍ବାର ଚର୍ଚ୍ଚାକୁ ଆସିଛନ୍ତି ଭୁବନେଶ୍ୱର ସାଂସଦ। ଜଳବନ୍ଦୀ ସମସ୍ୟା ଉପୁଜିଲେ ସେ ଏନ୍ଏଚ୍ଆଇ ସହ ଆଲୋଚନା କରିଛନ୍ତି ବା କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବୋଲି କହି ବାହାଦୁରୀ ନେଇଥାନ୍ତି। କିନ୍ତୁ ଏଯାବତ୍ କ'ଣ ସମାଧାନ ହୋଇଛି, ତାହା ସମସ୍ତେ ଜାଣନ୍ତି। ଗତ 1 ତାରିଖ ଦିନ ଇସ୍କନ ଆଗରେ ଜମିଥିବା ପାଣି ପାଇଁ ରାଜଧାନୀବାସୀ ଖୁବ୍ ହନ୍ତସନ୍ତ ହୋଇଛନ୍ତି। କେବଳ ଯେ ଶନିବାରର ଘଟଣା ନୁହେଁ, ବର୍ଷା ହେଲା ମାନେ ଇସ୍କନ ଆଗରେ ଏଭଳି ପରିସ୍ଥିତି ଉପୁଜେ। ଏସବୁ ନେଇ ଅପରାଜିତାଙ୍କୁ ଘେରିଛନ୍ତି ଶ୍ରୀମୟୀ। ଅପରାଜିତାଙ୍କୁ ଟ୍ୱିଟ୍ କରି ସେ ଲେଖିଛନ୍ତି, ଆପଣ ଭୁବନେଶ୍ୱର ସାଂସଦ ଅଛନ୍ତି, ଆପଣଙ୍କୁ ଆମର ପ୍ରଶ୍ନ, ଭୁବନେଶ୍ୱର ଛାତି ଉପର ଦେଇ ଯାଇଥିବା ଜାତୀୟ ରାଜପଥ ଯୋଗୁଁ ପ୍ରତିବର୍ଷ ବର୍ଷା ଋତୁରେ ଏହାର ଉଭୟ ପାର୍ଶ୍ୱ ଯେଉଁଭଳି ଜଳମଗ୍ନ ହୋଇ ସମସ୍ୟା ସୃଷ୍ଟି ହେଉଛି, ସେ ବିଷୟରେ ଆପଣ ଜାଣନ୍ତି ତ? ମୃତ୍ୟୁ ଯନ୍ତା ପାଲଟିଥିବା ଏହି ଜାତୀୟ ରାଜପଥରେ ଗତ 2 ବର୍ଷ ମଧ୍ୟରେ 399ଟି ଦୁର୍ଘଟଣା ଘଟି 196 ଜଣ ଲୋକଙ୍କ ଅକାଳରେ ଜୀବନ ଗଲାଣି। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ ଏନ୍ଏଚ୍ଆଇ ଏବଂ କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଆପଣ କେବେ ଏହି ସମସ୍ୟା ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଛନ୍ତି କି? ଏହି ରାସ୍ତାର ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ? ଲକ୍ଷ ଲକ୍ଷ ଲୋକ ତାହାକୁ ଅନାଇ ବସିଛନ୍ତି। ତେଣୁ ଆପଣଙ୍କୁ ଆମର ପରାମର୍ଶ, ଜନସାଧାରଣଙ୍କ ଏହି ସମସ୍ୟା ଦୂର କରିବାକୁ ଉପଯୁକ୍ତ ଧ୍ୟାନ ଦିଅନ୍ତୁ ବୋଲି ଅପରାଜିତାଙ୍କୁ କହିଛନ୍ତି ଶ୍ରୀମୟୀ। ତେବେ ଶ୍ରୀମୟୀଙ୍କ ଏଭଳି ପ୍ରଶ୍ନକୁ ନେଇ ଜୋରରେ ଧରିଛି ରାଜନୀତି। 2024 ସାଧାରଣ ନିର୍ବାଚନରେ ଶ୍ରୀମୟୀ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କେଉଁ ଆସନରୁ ଲଢ଼ିବେ, ସେ ନେଇ ବିଚାର ବିମର୍ଶ ଚାଲିଛି। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ସାଂସଦକୁ ଟ୍ୱିଟ୍ କରି ଟାର୍ଗେଟ କରିବାକୁ ନେଇ ଶ୍ରୀମୟୀ ଭୁବନେଶ୍ୱରରୁ ଲଢିବେ କି ବୋଲି ପ୍ରଶ୍ନ ମଧ୍ୟ ଉଠିଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।